କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକରେ ନବୀନ ସରକାରଙ୍କ ସମସ୍ତ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଗାନ୍ଧୀ ଜୟନ୍ତୀ ଦିନଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ତୁମୁଡିବନ୍ଧ ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଆରମ୍ଭ କରି ମୁଣ୍ଡିଗଡ଼ ପଞ୍ଚାୟତ ସେବା ଭାରତୀ ପର୍ଯ୍ୟନ୍ତ ଶହ ଶହ ଲୋକ ପଦଯାତ୍ରା କରିଥିଲେ। ମୁଖ୍ୟ ରାସ୍ତାରେ ପଡୁଥିବା ପ୍ରତ୍ୟେକ ଘରକୁ ଯାଇ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଥିଲେ। ଏହା ସହ ପ୍ରତ୍ୟେକ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର ଏବଂ ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ କୁମାର ସାହୁ। ଶତାଧିକ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ସ୍ୱତଃପ୍ରବୃତ୍ତ ଭାବରେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବିଜୁ ଜନତା ଦଳ ସଭାପତି ବା ସୁଖ ଦୁଃଖର ସାଥୀ ଶ୍ରୀ ପ୍ରମୋଦ କୁମାର ସାହୁ, ଛାତ୍ର ସଭାପତି ସୁଜିତ କୁମାର ସାହୁ, ବରିଷ୍ଠ କର୍ମୀ ଉମେଶ ଦଣ୍ଡସେନା, ପୂର୍ବତନ ବିଧାୟକ ରାଜୀବ ପାତ୍ର, ପୂର୍ବତନ ଛାତ୍ର ସଭାପତି ଧର୍ମପଦ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ନବୀନ ପାତ୍ର ଏବଂ ଶତାଧିକ ବିଜୁ ଜନତା ଦଳର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର 4 କୋଟି ଜନତାଙ୍କର ମଉଡ଼ମଣି କହିଲେ ଭୁଲ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଏହି ପଦଯାତ୍ରା ହେବ। ଏହାର ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକି 22 ବର୍ଷ ହେଲା ଯେଉଁ ନିରନ୍ତର ସେବା କରୁଛନ୍ତି ଓଡ଼ିଶାବାସୀଙ୍କର ଓ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ଲକରୁ ଆରମ୍ଭ ହେବ, ପ୍ରତି ୱାର୍ଡ଼ ପର୍ଯ୍ୟନ୍ତ, ପଞ୍ଚାୟତ ୱାର୍ଡ଼ ପର୍ଯ୍ୟନ୍ତ ଆମେ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ହେଇଛି, ଲୋକ ଜନହିତକର ଯୋଜନା, ସେଇଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କୁ ବୁଝେଇବୁ, ଲୋକଙ୍କୁ ସୁଝେଇବୁ, ସବୁ ପ୍ରକାର ସ୍କିମ୍ ବାବଦରେ ବୁଝେଇବୁ। ଲୋକ ସମସ୍ତେ ସେ ସ୍କିମ୍ ପାଉଛନ୍ତି ନା ତାହିଁରୁ ବଞ୍ଚିତ ହେଇଛନ୍ତି, ସେ ସବୁ ଲୋକଲୋଚନକୁ ଆଣିବା ପାଇଁ ଏକ ମାସ ଧରି ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ବର୍ଷ ଆମର ଏଇ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ। ଲୋକଙ୍କ ପାଖରେ ଆମେ ସମସ୍ତେ ପହଞ୍ଚିବୁ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଏହା ଏକ ମାସ ଧରି ଚାଲୁ ରହିବ।
ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଆରମ୍ଭ କରିକି ନଭେମ୍ବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସେ ପଦଯାତ୍ରା କରିଥାନ୍ତି। ତ ଏହି ପଦଯାତ୍ରା ବିଶେଷ କରିକି ଏ ବର୍ଷ ବି ଆମକୁ ନିର୍ଦ୍ଦେଶ କରାଯାଇଛି, ପ୍ରତ୍ୟେକ ବର୍ଷ କେବଳ ବ୍ଲକ ସ୍ତରରେ ହେଉଥିଲା, କିନ୍ତୁ ଏ ବର୍ଷ ପ୍ରତ୍ୟେକ ୱାର୍ଡ଼ ସ୍ତରଠୁ ଆରମ୍ଭ କରିକି ପ୍ରତ୍ୟେକ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତର ମଧ୍ୟରେ ହେବ। ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁଟାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକ କେମିତି ଲୋକଙ୍କ ପାଖରେ ପ୍ରକୃତରେ ଆମେ ମାନେ ଯେଉଁ ଯୋଜନା କରୁଛେ ପହଞ୍ଚି ପାରୁଛି ନା ନାହିଁ, ତାକୁ ଲୋକଲୋଚନକୁ ଆଣିବା ଆମ ଦାୟିତ୍ୱ। ସେଥିପାଇଁ ଆଜି ସମସ୍ତେ ସାମିଲ ହେଇଥିଲେ। ବିଶେଷ କରିକି ତୁମୁଡ଼ିବନ୍ଧ ବ୍ଲକର ଯିଏକି ଆମର ଦାୟିତ୍ୱ ନେଇଥିଲେ ପ୍ରମୋଦ କୁମାର ସାହୁ, ବିଜେଡ଼ି ସଭାପତି, ବ୍ଲକ ସଭାପତି, ତା ସହିତ ଆମର ପୂର୍ବତନ ବିଧାୟକ ରାଜୀବ ଭାଇ, ତା ସହିତ ଯୁବ, ଛାତ୍ର, ମହିଳା ସମସ୍ତେ ଏଥର ମାନେ ସାମିଲ ହେଇକି ବିଶେଷ କରି ଏହି ପଦଯାତ୍ରା କିଭଳି ଭାବରେ ଆମର ସକ୍ସେସଫୁଲ୍ ହେବ, ସେଥିପାଇଁ ପ୍ରତ୍ୟେକ ଏବେ ୱାର୍ଡ଼ ସ୍ତରଠୁ ଆରମ୍ଭ ହୋଇକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତର ମଧ୍ୟ ଏଥର ଆଜିଠୁ ଆରମ୍ଭ ହୋଇଛି, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଗାଁରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.